କଟକରେ ପାଳନ ହେଉଥିଲା ବିଜୁ ପୁଣ୍ୟତିଥି, ଆଉ ମଞ୍ଚରେ ଦଳୀୟ ଦ୍ୱନ୍ଦ୍ୱ। ଅଲଗା ଅଲଗା ଆଗମନ, ଏକତା ଉପରେ ପ୍ରଶ୍ନବାଚୀ ଚିହ୍ନ। ସୁବାସଙ୍କ ତୀକ୍ଷ୍ଣ ଆକ୍ରମଣ, ପ୍ରଭାତ ତ୍ରିପାଠୀଙ୍କ ପାଲଟା ଜବାବ। ବିଜୁ ବାବୁଙ୍କ ସ୍ମୃତି ସଭାରେ ପ୍ରଭାତ ସୁବାସ ମୁହାଁମୁହିଁ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ପାଳନ ଅବସରରେ କଟକରେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ସାମ୍ନାକୁ ଆସିଛି। ବିଜୁ ବାବୁଙ୍କ ଜନ୍ମସ୍ଥଳୀ ଆନନ୍ଦ ଭବନରେ ଆୟୋଜିତ ସ୍ମୃତି ସଭା ରାଜନୀତିକ ଟଣାଓଟରାର ମଞ୍ଚ ପାଲଟିଥିଲା। ସମ୍ମାନ ଜଣାଇବା ପାଇଁ ଏକେଇ ମଞ୍ଚରେ ଏକତା ଦେଖାଇବା ବଦଳରେ କଟକ ମେୟର ସୁବାସ ସିଂ ଓ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଅଲଗା ଅଲଗା ସମୟରେ ଆସି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାକୁ ନେଇ ଦଳ ଭିତରେ ଦୂରତ୍ୱ ନେଇ ଚର୍ଚ୍ଚା ବଢ଼ିଛି। ଏହି ଅବସରରେ ସୁବାସ ସିଂ ଦଳରୁ ବହିଷ୍କୃତ ନେତାମାନଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ଦୁର୍ବଳ କରିଥିଲେ ଓ ବିଶ୍ୱାସଘାତକତା କରିଥିଲେ, ସେମାନେ ରାଜନୀତିରେ ଖତ ହୋଇଯିବେ। ଆଜି କିଛି ଲୋକ ବିଜୁ ଲିଗାସି କହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସେହି ଅଧିକାର ନାହିଁ। ସେପଟେ ସୁବାସ ସିଂଙ୍କ ଏହି ମନ୍ତବ୍ୟର ପ୍ରତି ଉତ୍ତର ଦେଇଥିଲେ ପ୍ରଭାତ। ସେ କହିଥିଲେ, ରାଜନୀତିରେ କେହି ଖତ ହୁଏ ନାହିଁ। ବିଜୁ ଲିଗାସି ଏବଂ ବିଜେଡି ଭିନ୍ନ ପ୍ରସଙ୍ଗ। ବିଜୁ ବାବୁଙ୍କ ଆଦର୍ଶ ସମସ୍ତଙ୍କ ପାଇଁ। ତେବେ ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଥିଲେ ଯେ ଜଣେ କି ଦୁଇ ଜଣ ବାହାରି ଗଲେ ଦଳ ଦୁର୍ବଳ ହେବ ନାହିଁ। ଇତିହାସ ସାକ୍ଷୀ ରହିଛି, ବିଜୁ ବାବୁଙ୍କୁ ଦୁର୍ବଳ କରିବା ଚେଷ୍ଟା କେବେ ସଫଳ ହୋଇନାହିଁ କି ଆଗକୁ ମଧ୍ୟ ହେବ ନାହିଁ। ବିଜୁ ପଟ୍ଟନାୟକ କୌଣସି ଏକ ଦଳର ନୁହନ୍ତି, ସେ ପୁରା ଓଡ଼ିଶାର। ତେଣୁ ତାଙ୍କ ଆଦର୍ଶକୁ ନେଇ କାର୍ଯ୍ୟକ୍ରମ କରିବାର ଅଧିକାର ସମସ୍ତଙ୍କର ଅଛି। ତେବେ ବିଜୁ ବାବୁଙ୍କ ପୁଣ୍ୟତିଥି ପରି ଗମ୍ଭୀର ଅବସରରେ ମଧ୍ୟ ଦଳୀୟ ଏକତାର ଅଭାବ ପ୍ରକାଶ ପାଇବା ଏବେ ରାଜନୀତିକ ମଞ୍ଚରେ ବଡ଼ ପ୍ରଶ୍ନ ଉଠାଇଛି। ଆଗାମୀ ଦିନରେ ଏହି ଭିତରାଘାତ ବିଜେଡି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।